ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତ କରିବେ, ଯେଉଁଠି ପଞ୍ଜାବ ବନ୍ୟା ପ୍ରଭାବିତ ହୋଇଛି ଏବଂ ଅନେକ ଲୋକ କ୍ଷୟକ୍ଷତି ସହୁଛନ୍ତି ବ୍ୟାପକ ବନ୍ୟାକୁ ନେଇକି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ତାରିଖରେ ପଞ୍ଜାବ ପ୍ରଭାବିତ ବନ୍ୟା ଅଞ୍ଚଳଗୁଡ଼ିକ ପରିଦର୍ଶନ କରିବେ। ପଞ୍ଜାବର ସତଲେଜ, ବ୍ୟାସ ଏବଂ ରାଭି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,75,000 ହେକ୍ଟର ଫସଲ ପ୍ରଭାବିତ ହୋଇଛି। ପ୍ରଧାନମନ୍ତ୍ରୀ ରୂପନଗର, ପଟିଆଲା, ଜଲନ୍ଧର ବନ୍ୟା ପ୍ରଭାବିତ ଗାଁ ପରିଦର୍ଶନ କରି କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରିବେ। ସେ ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀଙ୍କ ସହିତ ରିଲିଫ ଓ ପୁନର୍ବାସ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ମୋଦିଙ୍କ ଏହି ପରିଦର୍ଶନ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ ଓ ସମର୍ଥନ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତ କରିବେ, ଯେଉଁଠି ପଞ୍ଜାବ ବନ୍ୟା ପ୍ରଭାବିତ ହୋଇଛି ଏବଂ ଅନେକ ଲୋକ କ୍ଷୟକ୍ଷତି ସହୁଛନ୍ତି ବ୍ୟାପକ ବନ୍ୟାକୁ ନେଇକି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ତାରିଖରେ ପଞ୍ଜାବ ପ୍ରଭାବିତ ବନ୍ୟା ଅଞ୍ଚଳଗୁଡ଼ିକ ପରିଦର୍ଶନ କରିବେ। ପଞ୍ଜାବର ସତଲେଜ, ବ୍ୟାସ ଏବଂ ରାଭି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,75,000 ହେକ୍ଟର ଫସଲ ପ୍ରଭାବିତ ହୋଇଛି। ପ୍ରଧାନମନ୍ତ୍ରୀ ରୂପନଗର, ପଟିଆଲା, ଜଲନ୍ଧର ବନ୍ୟା ପ୍ରଭାବିତ ଗାଁ ପରିଦର୍ଶନ କରି କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରିବେ। ସେ ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀଙ୍କ ସହିତ ରିଲିଫ ଓ ପୁନର୍ବାସ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ମୋଦିଙ୍କ ଏହି ପରିଦର୍ଶନ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ ଓ ସମର୍ଥନ ପ୍ରଦାନ କରିବ ବୋଲି ଆଶା କରାଯାଉଛି।